ଛାଡ଼ିକି ଜଷ୍ଟ ଏବେ ସ୍କୁଲରେ ଆସିଛି। ତ ଅଳିଆ ଗାଡ଼ି ପଳେଇ ଆସିଛି, ନନା ଯାଇଛନ୍ତି ଅଳିଆ ପକେଇବାକୁ। ସୋ ଚାଲନ୍ତୁ, ଦେଖେଇ ଦେଉଛି ଆପଣମାନଙ୍କୁ। ସୋ ଆମ ଛତୁର ଅବସ୍ଥା ଆପଣମାନଙ୍କୁ ବି ଦେଖେଇଦେବି, ଛତୁର ଅବସ୍ଥା କ'ଣ ଅଛି। ତ ତାକୁ ଆମେ ଖାଇପାରିବୁନି। ତ ମୋତେ ଲାଗିଲା କି ମୁଁ ବି ଘରେ ଦେଖିଥିଲି ଲୁଣ ହେରିକା ପକେଇକି ଛତୁ ହୁଏ, ବଟ୍ ଇଏ ଯେଉଁ କଲର୍ ହେଉଛି, ମୋତେ ଇଚ୍ଛା ହେଉନି ଟୋଟାଲ୍ ଖାଇବା ପାଇଁକି। କିନ୍ତୁ ଛତୁ ହେଉଛି, ତ ଖାଆନ୍ତି କି ନାହିଁ ଏମିତି କଲର୍ ମୁଁ ଜାଣିନି। ତ ହେଇ ତ ଯାଇଛି। ସୋ ଏଇନେ ମୋତେ ବହୁତ ଜୋରେ ଭୋକ ଲାଗିଲାଣି। ଆଜି ଚିଆ ସିଡ଼୍ସ ବଗେରା କିଛି ବି ଖାଇନି, ତ ଭୋକ ଆଜି ବହୁତ ଜୋର ଲାଗୁଛି। ତ ଭାବିଛି ଏଇନେ ଚିଆ ସିଡ଼୍ସ ପିଇଦେବି। ପିଠା ବି ମୋର ହେଇଛି, କିଛି ମେଡ଼ିସିନ ଏଇ ଟାଇପ୍ର ଅଛି। ସେଥିପାଇଁକି ତ ବାହାରେ ବର୍ଷା ହେଉଥିଲା, ତ ଝିପି ଝିପି ବି ହେଉଛି, ଗୁଣ୍ଡି ବର୍ଷା ଟାଇପ୍ର। ତ ଆମର ପିଠା ବସିଛି, ମୁଁ ଚକୁଳି ପିଠା, ସରି, ଇଟଲି ପିଠା ଆଜି ଏଥରକ ବନେଇଛି। ତ ଆଂଶିକ ଟିଫିନ୍ ଦେଇଥିଲି, ଆଉ ଏତିକି ଅଛି ଚାରିଟା। ତାପରେ ପୁଣି ବସେଇଛି। ଆଉ ରହିଲା ଏଠି ମଟର ତରକାରୀ। ତ ସକାଳ ବ୍ରେକଫାଷ୍ଟ ଆମର ପୁରା ରେଡ଼ି ହେଇଯାଇଛି। ତ ଏଇ ତ ଆଜି ହେଲା ଫ୍ରାଇଡ଼େ। ତ ଆଜି ହେଲା ଫ୍ରାଇଡ଼େ, ମୁଁ ଫ୍ରାଇଡ଼େରେ ଆଜି ନନଭେଜ୍ ବନେଇବି। ତ ନନଭେଜ୍ରେ ମୁଁ କ'ଣ ବନାଉଛି କ'ଣ ନାହିଁ, ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ସେଠି ସଉଦା ଆସିକି ସବୁ ତଳେ ଥୁଆ ହେଇଛି। ତ ମୁଁ କିଛି ବି ଡବାରେ ରଖିନି, ଅର୍ଗାନାଇଜ୍ କିଛି ବି କରିନି। ତ ଆଜି ଚିକେନ୍ ହେବ, ତା ସହିତ ମାଛ ହେବ। କ'ଣ ଆଇଟମ୍ ବନାଉଛି, ନୂଆ ରେସିପି କ'ଣ ବନେଇବି, ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଆଜି ହେଲା ଶୁକ୍ରବାର। ସୋ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ କାମ ସାରିଦିଏ, କାରଣ ଉପର ଘର କିଛି ବି ମୁଁ କାମ କରିନି। ଆନ୍ସିକୁ ସ୍କୁଲ ଛାଡ଼ି ସାରିଲା ପରେ ହିଁ ମୁଁ କାମ କରେ, ତ ଟାଇମ୍ ଦେଖିକି ହିଁ ମୁଁ କାମ କରେ। ତ ଏଇଆ। ତ ଚାଲନ୍ତୁ, ଆଜି ଚିକେନର କ'ଣ ରେସିପି ବନିବ? ତ ଆଜି ଭାବିଛି ସେଜୱାନ୍ ଚିକେନ୍ ବନେଇବି। ସୋ ଚାଲନ୍ତୁ, କେମିତି କ'ଣ ବନଉଛି ଆପଣଙ୍କୁ କହିବି ରେସିପି, କ'ଣ ଇନଗ୍ରିଡ଼ିଏଣ୍ଟସ୍ ଆମକୁ ଦରକାର। ସୋ ଚାଲନ୍ତୁ, ଆଜି ବ୍ରେକଫାଷ୍ଟରେ ଇଟଲି ପିଠା, ମଟର ତରକାରୀ। ଲଞ୍ଚ ପ୍ରିପାରେସନ୍ ବେଳେ ଆପଣମାନଙ୍କ ସହିତ କଥା ଅଛି। ସବୁ ଦେଖିପାରୁଥିବେ, ଆମର ଏଠି ମାଛ ଭଜା ହେଉଛି। ଝିଅ ପାଇଁ ଗୋଟେ ପେଟି ପିସ୍ ଆଉ ନନାଙ୍କର 2 ପିସ୍ ମାଛ। ତ ନନା ତ ଚିକେନ୍ ଖାଆନ୍ତିନି, ଆପଣମାନଙ୍କୁ ତ ଆଗରୁ କହିଛି। ଯେଉଁମାନେ ନୂଆ ଭିଉଅର୍ସ ଥିବେ, ସେମାନେ ଜାଣିପାରିବେ। ସୋ ଏଠି ମୁଁ ମାଛ ତରକାରୀ ବନେଇ ନଥିଲି, ତ ସିମ୍ପଲ୍ ୱେରେ ହିଁ ବନାଉଥିଲି, ଯେହେତୁ ଲେଟ୍ ବହୁତ ହି ହେଇଯାଇଥିଲା। ତ ଏଠି ମୁଁ ତେଲ ଯେଉଁ ଏକ୍ସଟ୍ରା ତେଲ ରହିଯାଇଥିଲା, ସେଇ ତେଲରେ ହିଁ ମୁଁ ମସଲା କଷି ନେଲି। ତ ମୋତେ ବେଶୀ କିଛି ତେଲ ଆଡ଼୍ କରିବାକୁ ପଡ଼ିଲାନି। ତ ଏଠି ମସଲାରେ ମୁଁ ନେଇଯାଇଛି ପିଆଜ, ରସୁଣ, ଅଦା, ଗୁଜୁରାତି ଆଉ ଲବଙ୍ଗ, ତାକୁ ମୁଁ ପେଷ୍ଟ ବନେଇ ଦେଇଥିଲି। ତାପରେ ମୁଁ ଏଠି ଲଙ୍କାଗୁଣ୍ଡ ଅଳ୍ପ ୟୁଜ୍ କରିନଥିଲି, ତେଲରେ ପକାଇ ଦେଇଥିଲି। ତ ତାପରେ ଏଠି ମୁଁ ମୋର ଯେଉଁ ଗୁଣ୍ଡ ମସଲା ମୁଁ ସେଠି ଆଡ଼୍ କରିଛି। ତ ବେଶୀ ଗୁଣ୍ଡ ମସଲା ଯେମିତି ହଳଦୀ, ଲଙ୍କାଗୁଣ୍ଡ, ଏକ୍ସଟ୍ରା ଆଉ ଲଙ୍କାଗୁଣ୍ଡ ମୁଁ ଆଡ଼୍ କଲିନି, ଯେହେତୁ ମୁଁ ମସଲା ଦେହରେ 2ଟା ଶୁଖିଲା ଲଙ୍କା ବାଟିଥିଲି। ତ ମୁଁ ତେଲ ଦେହରେ ହିଁ ଡାଇରେକ୍ଟ ଲଙ୍କାଗୁଣ୍ଡଟା ଦେଇ ଦେଇଥିଲି, କଲର୍ ଭଲସେ ଆସିବ ବୋଲି। ତାପରେ ଏଠି ମୁଁ ଟମାଟୋ ଆଉ ଇଏ ଦେଇଥିଲି, ଲୁଣ ଦେଇ ଦେଇଥିଲି, ଆଉ ଟିକେ ଫିସ୍ ମସଲା ଆଡ଼୍ କରିଥିଲି, ଧନିଆ ପାଉଡ଼ର ଟିକେ, ଗରମ ମସଲା ଟିକେ, ଖାଲି ଏତିକି ଆଡ଼୍ କରିଥିଲି। ତ ତାକୁ ଭଲସେ ଆମେ ଟିକେ କଷିଦେବା, 5 ମିନିଟ୍ ଖଣ୍ଡେ ଏପଟ ସେପଟ କରିଦେବା ଟିକେ। ତାପରେ ଅଳ୍ପ ପାଣି ଦେଇକି ପୁଣି ଥରେ ଟିକେ 5 ମିନିଟ୍ କଷି ନେବା। ତ ଭଲସେ କଷି ହେଇଗଲା ପରେ ଆମେ ଗରମ ପାଣି। ଆମର ଏଠି ମାଛ ତରକାରୀ ହେଉଛି, ତା ଭିତରେ ଆମେ ଚିକେନଟାକୁ ମ୍ୟାରିନେଟ୍ କରିକି ରଖିଦେବା। ତ ଏଠି ମୁଁ ବୋନଲେସ୍ ଚିକେନ୍ ନେଇଥିଲି, ଚିକେନ୍ ସିଜୱାନ୍ ଚିକେନ୍ କରିବା ପାଇଁ। ତ ଦେଖିପାରୁଥିବେ, ବୋନଲେସ୍ ଚିକେନ୍। ତ ୟାକୁ ଆମେ ମ୍ୟାରିନେଟ୍ କରିବା। ତ ଆମେ ଏଥିରେ ପକାଇବା ମଇଦା ଆଉ କର୍ଣ୍ଣଫ୍ଲୋର୍, ଲୁଣ ଆଉ ପାଣି ପକାଇକି, ଗୋଲମରିଚ ଗୁଣ୍ଡ ଦେଇକି ଭଲସେ ତାକୁ ମ୍ୟାରିନେଟ୍ କରି ରଖିଦେବା। ତାପରେ ଆମେ ତାକୁ ଡିପ୍ ଫ୍ରାଏ କରିବା। ସୋ ଚାଲନ୍ତୁ, ମୁଁ ମ୍ୟାରିନେଟ୍ କରିଦିଏ। ସୋ ଦେଖନ୍ତୁ, ଏଠି ମୁଁ ବୋନଲେସ୍ ଚିକେନ୍ ନେଇଥିଲି ଯେଉଁ ଯେମିତି। ତ ଏଠି ସିଜୱାନ୍ ଚିକେନ୍ ବନେଇବାକୁ ଏଠି କର୍ଣ୍ଣଫ୍ଲୋର୍, ମଇଦା, ଗୋଲମରିଚ, ଲୁଣ ଦେଇକି ଭଲସେ ତାକୁ ଗୋଳେଇକି ରଖିନେବା। ଆମର ଏଠି ଟିଭି ଦେଖା ଚାଲିଛି, ମାଛ ଭଜା ଖିଆ ଚାଲିଛି, ଆଂଶୁ ଖାଉଛି ଏଠି ବସିକି। ନନା ସେଠି ଖାଇ ବସିଛନ୍ତି। ମୁଁ ଚିକେନକୁ ମ୍ୟାରିନେଟ୍ କରି ଥୋଇକି ଆସିଛି, ଆ ପରେ ବନେଇବି। ଲେଟ୍ ହେଇଗଲାଣି, 1 ବାଜିଗଲାଣି। ତ ଟିକେ ଫୋନ୍ ଆସିଥିଲା, ମୁଁ କଥା ହେଉଥିଲି, ସେଥିପାଇଁ କି ମୁଁ ଆଉ ବନେଇ ପାରିନି। ଟିକେ ଲେଟ୍ ହେଇଗଲା ଆଜି ରୋଷେଇବାସ ସବୁ। ତ ଟିକେ ଇମ୍ପୋର୍ଟାଣ୍ଟ କଲ୍ ଥିଲା, ସେଥିପାଇଁକି। ତ ଚିକେନ୍ ବନେଇଲା ବେଳେ ମ୍ୟାରିନେଟ୍ ତ କେମିତି କ'ଣ କରି ରଖିଛି, ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ତରକାରୀ ହେଲା ଭିତରେ ମାଛ ତରକାରୀ। ତ ଆନ୍ସି ଏଡ଼େ ଜୋରେ ସାଉଣ୍ଡ ଲଗେଇକି ଦେଖୁଛି ଟିଭି, ତ କମେଇଲେ କେଁ କେଁ ହେବ, ସେଥିପାଇଁ ମୁଁ କମଉନି, ତ ବଡ଼ ପାଟିରେ କହୁଛି। ତ ୟାପରେ ମୋର ଚିକେନ୍, ସିଜୱାନ୍ ଚିକେନ୍ ଆମର ଷ୍ଟାର୍ଟ ହେବ ରେସିପି।
ତ ବହୁତ ସିମ୍ପଲ୍ ଅଛି ଆଉ ଇଜି ହେବ। ଆପଣ ଏମିତି ରୁଟି ସାଙ୍ଗରେ ହେଲା, ଭାତ ସାଙ୍ଗରେ ହେଲା, ନାନ୍ ସାଙ୍ଗରେ ହେଲା, ଆପଣ ଏମିତି ଖାଇପାରିବେ। ଆଉ ଏମିତି ସ୍ନାକ୍ସ ହିସାବରେ ବି ଆପଣ ସନ୍ଧ୍ୟାବେଳେ ବି ହେଉନା କାହିଁକି ଆପଣ ଖାଇପାରିବେ। ବହୁତ ହି ଟେଷ୍ଟି। ଆଉ ମୁଁ ଥରେ ଟେଷ୍ଟ କରିଥିଲି ଭାବୁଛି, କିନ୍ତୁ ମନେ ପଡ଼ୁନି କେବେ। ଘରେ ହିଁ କରିଥିଲି, ବାହାରେ ପଡ଼େ ନାହିଁ, ଘରେ ହିଁ କରିଥିଲି। ତ ଏଇଟା ବନଉଛି, ଏଥର ମୁଁ ଟେଷ୍ଟ କରିବି କେମିତି ଲାଗୁଛି କ'ଣ। ତ ଚାଲନ୍ତୁ। ସୋ ଭିଉଅର୍ସ, ଦେଖନ୍ତୁ, ଏଠି ମୁଁ ରିଫାଇନ୍ ତେଲ ଗରମ କରି ନେଇଛି। ଯେହେତୁ ବୋନଲେସ୍ ଚିକେନ୍ ଅଛି, ତ ଇଏ ବହୁତ ଜଲ୍ଦି ବନିଯିବ। ତ ୟାକୁ ଆମେ ଡିପ୍ ଫ୍ରାଏ କରିବା ଏପଟ ସେପଟ କରି, ଯେମିତି ବଢ଼ିଆ ଗୋଟେ ରେଡ଼୍ କଲର୍ ଆସିବ ଭାରି ଆଉ ବହୁତ ହି ସୁନ୍ଦର ଦେଖାଯିବ ଆମର କରିଟା। ଯେହେତୁ ଏଇଟା ଶୁଖା ଶୁଖା ଡ୍ରାଏ ଡ୍ରାଏ ଟିକେ ରହିବ, ତ ଏଥିରେ ଗ୍ରେଭି ଟୋଟାଲି ବେଶୀ କିଛି ରହିବନି। ଆଉ ସିମ୍ପଲ୍ ଅଛି, ଇଜି ଅଛି, ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ। ତ ଦେଖିପାରୁଥିବେ, ମୁଁ ତାକୁ ଭଲସେ ଏପଟ ସେପଟ କରି ବନେଇ ନେଉଛି। ଯେହେତୁ ଛୋଟ କଡ଼େଇରେ ବନାଉଥିଲି, କାରଣ ଆମେ ଜଣେ ଲୋକ ଖାଇବା ହିସାବରେ ବି ମୁଁ ବନେଇଥିଲି, କାରଣ ଆନ୍ସି ବହୁତ କମ୍ ଖାଏ, ତ ସେଇ ହିସାବରେ। ତ ଦେଖିପାରୁଥିବେ, ଏଠି ମୁଁ ଛୋଟ କଢ଼େଇରେ ବନାଉଥିଲି, ଯେଉଁ ସସ୍ପେନ୍। ତ ୟାକୁ ମୁଁ ଗୋଟେ ବାରି ବନେଇ ସାରିଲା ପରେ ଆଉ ଗୋଟେ ବାରି ମୁଁ ଏଠି ନେକ୍ସଟ ବାରି ପକାଇ ନେଲି। ତାକୁ ଏପଟ ସେପଟ କରିକି ଭଲସେ ତାକୁ ଟିକେ ଫ୍ରାଏ କରିନେବା। ତ ତାପରଠୁ ଆମର ଯାହା ବି କିଛି ପ୍ରୋସେସ୍ ଷ୍ଟାର୍ଟ ହେବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସୋ ଭିଉଅର୍ସ, ଦେଖନ୍ତୁ, ଆମର ଚିକେନ୍ ଫ୍ରାଏଟା ଆମର ପୁରାପୁରି ସରିଗଲା। ୟା ପରେ ମୁଁ ଗୋଟେ ପ୍ୟାନ୍ ନେଇଗଲି। ତ ପ୍ୟାନ୍କୁ ଭଲସେ ଟିକେ ତେଲ ଦେଇକି, ରିଫାଇନ୍ ତେଲ 2 ଚାମଚ ମୁଁ ଦେଇଛି। ଏଠି କଟା ରସୁଣ ଟିକେ ଆଡ଼୍ କରିନେଲି, ପୁରା ଛୋଟ ଛୋଟ କାଟିକି ରଖିଥିଲି, ତ ତାକୁ ଏଠି ମୁଁ ଆଡ଼୍ କରିନେଲି। ତାକୁ ଆମେ ସିମ୍ରେ ହିଁ ଟିକେ ଫ୍ରାଏ କରିବା, ଆମର ଏମିତି କଲର୍ ଚେଞ୍ଜ ହେବନି। ତା ଦେହରେ କ'ଣ ହେବ ନା, ଆମେ କାଟିକି ରଖିଥିଲି ପିଆଜ, ସେଥିରେ ମୁଁ ଆଡ଼୍ କରିନେଲି। ଯେହେତୁ ଆମକୁ ରସୁଣ ବେଶୀ ସମୟ ଫ୍ରାଏ କରିବାର ନାହିଁ, ତ ପିଆଜକୁ ମଧ୍ୟ ବେଶୀ ସମୟ ଫ୍ରାଏ କରିବାର ନାହିଁ, ସେଇ ସିମ୍ରେ ହିଁ ଫ୍ରାଏ କରିବେ। ତା ଖାଲି ଟ୍ରାନ୍ସପାରେଣ୍ଟ କଲର୍ ଆସିବ, ଖାଲି ଟିକେ ତେଲରେ ଭାଜି ହେଲା ଟାଇପ୍ର। ତାପରେ ସେ ଟିକେ ଭଲସେ ଭାଜି ହେଇଗଲା ପରେ ଆମେ ତା ଦେହରେ ଗୋଟେ ଶୁଖିଲା ଲଙ୍କା ଆଡ଼୍ କରିନେବା ଦୁଇ ଖଣ୍ଡ କରିକି। ଆପଣଙ୍କ ରାଗ କେତେ ସ୍ପାଇସି ଆପଣଙ୍କୁ ଦରକାର ହେବ, ସେଇ ହିସାବରେ ଆଡ଼୍ କରିବେ। ଯେହେତୁ ସିଜୱାନ୍ ସସ୍ରେ ଏମିତି ଲଙ୍କା ଥାଏ, ପ୍ଲସ୍ ଆମେ ଯେଉଁ ଗୋଲମରିଚ ହେରିକା ଆଡ଼୍ କରିଛି, ସେଥିରେ ବି ଟିକେ ସ୍ପାଇସି ଅଂଶ ଥାଏ ସେଥିରେ ଟିକେ, ତ ଆପଣ ସେଇ ହିସାବରେ ଆଡ଼୍ କରିବେ। ତ ଏଇଠି ଦେଖନ୍ତୁ, ୟାକୁ ଭଲସେ ଟିକେ ଫ୍ରାଏ କରିସାରିଲା ପରେ ଏଇଠି ସିଜୱାନ୍ ସସ୍ ମୁଁ ଏଠି ଆଡ଼୍ କରିନେଲି। ଯେହେତୁ ମୋର କମ୍ କ୍ୱାଣ୍ଟିଟିର ଚିକେନ୍ ଥିଲା, ତ ସେଥିପାଇଁ ଏଠି ମୁଁ ଗୋଟେ ଚାମଚ, ଗୋଟେ ଫୁଲ୍ ଚାମଚ ଏଠି ମୁଁ ସିଜୱାନ୍ ସସ୍ ଆଡ଼୍ କରିଛି। ତା ସହିତ ଟମାଟୋ କେଚଅପ୍ 2 ଚାମଚ ଆଡ଼୍ କରିଛି, ବାଲାନ୍ସ ରହିବ ସେଥିପାଇଁକି। ତ ଏଥିରେ ମୁଁ ଅଳ୍ପ ଟିକେ ଚିନି ଦେବି ଆଉ ଟିକେ ଲୁଣ ଦେବି, ଯେମିତି ବାଲାନ୍ସ ହେବ ଟିକେ ଟେଷ୍ଟଟା ଚିନି ଆଉ ଲୁଣର। ତ ସେଥିପାଇଁକି ଆମେ ତରକାରୀର ଟେଷ୍ଟଟା ଯେମିତି ବାଲାନ୍ସ ହେବ, ସେଇ ହିସାବରେ ଚିନି ଆଉ ଲୁଣ ସେମ୍ କ୍ୱାଣ୍ଟିଟିର। ଚିନି ଅଳ୍ପ ଜଷ୍ଟ ଟିକେ ପକାଇଛି। ତ ଲୁଣ ଯେହେତୁ ଆମେ ମ୍ୟାରିନେଟ୍ ବେଳେ ଚିକେନରେ ପକାଇଦେଲୁ, ବାସ୍ ମସଲା ହିସାବରେ ଆମେ ଏଠି ଲୁଣ ଟିକେ ଆଡ଼୍ କରିଛେ, ତ ବାଲାନ୍ସ କରିବ। ଚିନିଟା ଆମର ଆଡ଼୍ କଲେ ତାକୁ ଭଲସେ ଟିକେ ଏପଟ ସେପଟ କରିକି ଆମେ ଫ୍ରାଏ କରିନେବା। ଯେହେତୁ ସିଜୱାନ୍ ସସ୍ଟା କ'ଣ ହୁଏ ନା, ସେଇଟା ବଏଲ୍ ହେଇକି ଟମାଟୋର ଗୋଟେ ପେଷ୍ଟ ବନେଇଥାଏ, ତ ଆମକୁ ବେଶୀ କଷିବାକୁ ଏଥିରେ ପଡ଼େନି। ତ ଏଥିରେ ଅଳ୍ପ ପାଣି ଦେଇକି ତାକୁ ଟିକେ ଫୁଟିବା ପାଇଁକି ଦେବା। ତ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଟିକେ ତାକୁ ଭଲସେ ଟିକେ ଫୁଟେଇ ଦେବା। ତ ଟିକେ ଫୁଟି ଆସିଲା ପରେ ଆମେ ଯେଉଁ ଫ୍ରାଏ କରିକି ରଖିଥିଲେ ଚିକେନ୍, ତ ୟାକୁ ଫୁଟିଗଲା ପରେ ସେଥିରେ ହିଁ ଆଡ଼୍ କରିନେବା, ଯେମିତି ଆମର ଏଥିରେ ଗ୍ରେଭି ଟୋଟାଲି ରହିବନି। ଆପଣ ଯଦି ଗ୍ରେଭି ଟିକେ ରଖିବାକୁ ଚାହୁଁଛନ୍ତି, ଆପଣ ରଖିପାରିବେ, ବଟ୍ ରଖିଲେ କ'ଣ ହେବ, ସେଇଟା ପଛରେ ସୋକ୍ କରିଯାଏ। ଆପଣ ଯଦି ବେଶୀ ଗ୍ରେଭି ରଖିବାକୁ ଚାହୁଁଛନ୍ତି, ଆପଣ ରଖିପାରିବେ। ତ ଦେଖନ୍ତୁ, ଏଇଠି ଆମେ ଚିକେନକୁ ଏଠି ଆଡ଼୍ କରିନେଲେ, ତ ସେ ଭଲସେ ଫୁଟିଗଲା, ଦେଖନ୍ତୁ।
ଆମର ଚିକେନ୍ ପୁରାପୁରି ରେଡ଼ି ହେଇଗଲା। ତ ଚାଲନ୍ତୁ।
갑자기 내게 나타나준 너, 난 아무 말도 할 수가 없었지.
ଆମର ଖାଇବା ପୁରାପୁରି ରେଡ଼ି ହେଇଯାଇଛି। ଆମେ ଯିବୁ ଏଇନା ଖାଇବାକୁ। ନନା ଖାଇସାରିଲାଣି। ଏବେ ହେଲାଣି 2ଟା ବାଜିବାକୁ 10 ମିନିଟ୍ ଅଛି, ତ ଲେଟ୍ ହେଇଯାଇଛି। ଆପଣଙ୍କୁ କହିଛି, କଲ୍ ପଳେଇ ଆସିଥିଲା, ସେଥିପାଇଁକି। ତ ଖାଇବା ପାଇଁ ଆସିଲା ରେଡ଼ି।
이해가 됐어.
ଏଇଟା ରହିଲା।
매번 야야야야야 불러 널 야야야야 내 맘을 고백하려고 타이밍만 보는 나, 그런 나를 넌 보며 왜 그러냐고 묻네. 너 때문에.
ଦେଖିପାରୁଥିବେ, ଆନ୍ସି ଏଠି ଶୋଇଛି। ତ ଆମର ଚାହା ପିଆ ପିଇ ସରିଗଲାଣି। ଏବେ ହେଇଗଲାଣି ସନ୍ଧ୍ୟା, ମନ୍ଦିରରେ ଘଣ୍ଟ ବାଜୁଛି, ତ ସେଥିପାଇଁକି। ତ ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ରାତିରେ କିଛି ବି ସେମିତି, ଯେମିତି ସବୁବେଳେ କୁହେ, ଦୁଇ ଜଣ ଲୋକ ଟିକେ ଅଧିକା କରି ରୋଷେଇ କରିଦେଲେ ଆମେ ରାତିରେ ବି ଖାଇଦେଉ କେତେବେଳେ କେମିତି। ବହୁତ କମ୍ କହିବାକୁ ଗଲେ ଆମ ରାତିରେ ରୋଷେଇ ହୁଏ।
ତ ଏଇଆ, କିଛି ଅଲଗା କିଛି ଆଇଟମ୍ ଯଦି ବନେଇବାକୁ ଥିବ, ଇଚ୍ଛା ଅଛି ଖାଇବା ପାଇଁକି, ତ ସେମିତିରେ ବି ଆମେ ତରକାରୀକୁ, ସକାଳ ତରକାରୀ ଯଦି କିଛି ରହିଯାଇଥିବ, ଫ୍ରିଜ୍ରେ ରଖିଦେଇକି ତାପରେ ବି ଆମେ ବନେଇ ଦେଉ, ବଟ୍ ଇଚ୍ଛା ହିଁ ହେଉନି। ତ ଏଇଆ, ତ କ'ଣ କହିବି ଆଉ। ଆଜିର ରେସିପି ଆପଣ ନିଶ୍ଚିତ ଭାବରେ ଘରେ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ହେଇଥିଲା ସିଜୱାନ୍ ଚିକେନ୍। ଆଉ ସିମ୍ପଲ୍ ପୁରାପୁରି, କିଛି ବେଶୀ କିଛି ଇନଗ୍ରିଡ଼ିଏଣ୍ଟସ୍ ଲାଗୁନି, ଖାଲି ମାନେ ଟିକେ ଖାଲି ଡିପ୍ ଫ୍ରାଏ ଆପଣ ଖାଲି କରିବେ, ଆଉ କିଛି ବି ନାହିଁ। ସୋ ଚାଲନ୍ତୁ, ଆଉ ଏ ଭିଡ଼ିଓକୁ କଣ୍ଟିନ୍ୟୁ କରିବିନି। Bye bye.